ଆସନ୍ତାକାଲି ଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ବଜେଟ ଅଧିବେଶନ। ଏଥିପାଇଁ କମିଶନରେଟ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ କମିଶନର୍ ଏସ୍ ଦେବଦତ୍ତ ସିଂ ଏନେଇ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଅଧିବେଶନ ସମୟରେ ତିନିଥାକିଆ ସୁରକ୍ଷା ବ୍ୟବସ୍ଥା ରହିବ। ଏଥିପାଇଁ 34 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ଷ୍ଟ୍ରାଇକିଂ ଫୋର୍ସ, ଏସ୍ଟିୟୁ, ବୋମା ନିଷ୍କ୍ରିୟକାରୀ ଟିମ୍, ଡଗ୍ ସ୍କ୍ୱାଡ୍, ଅଗ୍ନିଶମ ବିଭାଗ ମଧ୍ୟ ଦାୟିତ୍ୱରେ ରହିବେ। ଡିସିପି ସୁରକ୍ଷା ତଦାରଖ ଦାୟିତ୍ୱରେ ଥିବାବେଳେ ତାଙ୍କ ଅଧୀନରେ 8 ଜଣ ଅତିରିକ୍ତ ଡିସିପି, 24 ଜଣ ଏସିପି, 27 ଜଣ ଇନ୍ସପେକ୍ଟର, 110 ଜଣ ଏସ୍ଆଇ ଓ ଏଏସ୍ଆଇ ଦାୟିତ୍ୱରେ ରହିବେ। ସେହିପରି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ବିଭିନ୍ନ ସ୍ଥାନରେ ସିସିଟିଭି ଖଞ୍ଜାଯାଇଛି। ବିଭିନ୍ନ ସ୍ଥାନରେ ଅସ୍ଥାୟୀ ପୁଲିସ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। କଣ୍ଟ୍ରୋଲ ରୁମ୍ରେ ପ୍ରତିଟି ଦିଗ ଉପରେ ନଜର ରଖାଯାଇ ସ୍ଥିତି ନିୟନ୍ତ୍ରଣ କରାଯିବ। ଅଧିବେଶନ ଆରମ୍ଭ ପୂର୍ବରୁ ଏବେଠାରୁ ବିଧାନସଭା ଓ ଆଖପାଖ ଅଞ୍ଚଳକୁ ପୋଲିସ ଛାଉଣି କରାଯିବା ସହିତ ବ୍ୟାରିକେଡିଂ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବଳ ଭିତରେ ରହିବ ବିଧାନସଭା। ଲୋୟର ପିଏମ୍ଜିରେ 144 ଧାରା ଜାରି କରାଯିବ। ସିସିଟିଭି ସର୍ଭେଲାନ୍ସ ଦ୍ୱାରା ବିଧାନସଭା ଓ ତାକୁ ଲାଗି ରହିଥିବା ସଂଲଗ୍ନ ସ୍ଥାନଗୁଡ଼ିକୁ ରଖାଯିବ। ଏଥିସହିତ ସମ୍ପୂର୍ଣ୍ଣ ପୁଲିସ ପ୍ରଶାସନର କଡ଼ା ନଜର ରହିବ ବିଧାନସଭା। ଭୁବନେଶ୍ୱର ସିନିୟର ରିପୋର୍ଟର ମାନସ ମହାପାତ୍ର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମାନସ, ଆଗକୁ ବଜେଟ୍ ଅଧିବେଶନ ଆଉ ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ପୁରା ଆମେ ଦେଖୁଛେ ବିଧାନସଭାରେ ପୁଲିସ ଫୋର୍ସ ମଧ୍ୟ ମୁତୟନ ରହିବେ। ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ।
ନିହାତି ଭାବରେ ସୋନାଲିନ, ଯେଉଁ ପ୍ରସ୍ତୁତି କଥା ଆପଣ କହୁଥିଲେ ତାହା ବର୍ତ୍ତମାନ ଚାଲୁଛି। ନିଜେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଉପସ୍ଥିତ ରହିଛନ୍ତି ଏବଂ ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ସହିତ ଆଲୋଚନା କରୁଛନ୍ତି ଯେ କିଭଳି ଭାବରେ ବଜେଟ ଅଧିବେଶନର ସୁରକ୍ଷା ବ୍ୟବସ୍ଥା ରହିବ ଏବଂ ଯାହା ଆପଣ କହୁଥିଲେ ଯେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ଏବଂ ସୁରକ୍ଷା ଆରେଞ୍ଜମେଣ୍ଟ ଯାହା ରହିଛି, 34 ପ୍ଲାଟୁନ ଫୋର୍ସ ରହିବ। 34 ପ୍ଲାଟୁନ ଫୋର୍ସ ଭିତରେ ଯଦି ଦେଖିବେ, ଷ୍ଟ୍ରାଇକିଂ ଫୋର୍ସ, ଏସଟିୟୁ, ବୋମା ନିଷ୍କ୍ରିୟକାରୀ ଦଳ, ଏଭଳି ଭାବରେ ଟିମ୍ ରହିବ, ଯେଉଁଥିରେ ନିଜେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଏ ସମ୍ପୂର୍ଣ୍ଣ ସିକ୍ୟୁରିଟି ଆରେଞ୍ଜମେଣ୍ଟର ତଦାରଖ କରିବେ ଏବଂ ତାଙ୍କ ସହିତ ଯଦି ଦେଖିବେ 8 ଜଣ ଅତିରିକ୍ତ ଡିସିପି, 24 ଜଣ ଏସିପି, 27 ଜଣ ଇନ୍ସପେକ୍ଟର, 110 ଜଣ ଏସ୍ଆଇ, ଏଏସ୍ଆଇ ଏମାନେ ରହିବେ। କାରଣ ଦୀର୍ଘ ଦିନ ଧରି ଯେତେବେଳେ ଅଧିବେଶନ ଚାଲିବ, ଭିଭିଆଇପି ମାନଙ୍କର ଗସ୍ତ ରହିବ, କିଭଳି ଭାବରେ ଟ୍ରାଫିକ ମ୍ୟାନେଜମେଣ୍ଟ ଠାରୁ ଆରମ୍ଭ କରି ଯଦି ଦେଖିବେ କିଭଳି ଭାବରେ ବ୍ୟବସ୍ଥା ରହିବ ତାର ତଦାରଖ ବର୍ତ୍ତମାନ କରୁଛନ୍ତି। ଏବଂ ଇଏ କମିଶନରଙ୍କ ସହିତ ଭୁବନେଶ୍ୱର ଡିସିପି ରହିଛନ୍ତି, ଆସିଷ୍ଟାଣ୍ଟ କମିଶନର ରହିଛନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଏ ଜାଗାରେ ଉପସ୍ଥିତ ରହିଛନ୍ତି। ଆମେ ପୂର୍ବରୁ ମଧ୍ୟ ଦେଖାଉଥିଲେ ବ୍ଲାକ୍ କ୍ୟାଟ୍ କମାଣ୍ଡୋ ମାନେ ଉପସ୍ଥିତ ରହୁଥିଲେ, ବନ୍ଧୁକଧାରୀ ଯେଉଁମାନେ ବ୍ଲାକ୍ କ୍ୟାଟ୍ କମାଣ୍ଡୋ ରହିଛନ୍ତି କିଭଳି ଭାବରେ ସେମାନେ ଏ ଗତିବିଧିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଏବଂ ତା ସହିତ ଯୋଉ ଅଧିବେଶନ ସମୟରେ ବିଧାନସଭା ଆଖପାଖ ଅଞ୍ଚଳକୁ କିଭଳି ଭାବରେ ବ୍ୟାରିକେଡିଂ କରାଯିବ, ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରହିବ, ଲୋୟର ପିଏମଜି କିଭଳି ଭାବରେ 144 ଧାରା ଜାରି ରହିବ ଏବଂ ତା ସହିତ ଯୋଉ ସଂଲଗ୍ନ ଅଞ୍ଚଳ ବା ବିଧାନସଭା ନିକଟରେ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ସିସିଟିଭି ସର୍ଭେଲାନ୍ସ ଭିତରେ ରହିବ ଏବଂ ପ୍ରତ୍ୟେକଟି ଲୋକର ଗତିବିଧି ଆପଣ ଦେଖିଥିବେ। ଅନେକ ସମୟରେ ବିଭିନ୍ନ ପ୍ରକାର ଦୁର୍ଘଟଣା ସାମ୍ନାକୁ ଆସିଥାଏ ଲୋୟର ପିଏମଜିରେ, ଯେତେବେଳେ ଆତ୍ମହତ୍ୟା ଉଦ୍ୟମ କରିବାକୁ ମଧ୍ୟ ଯୋଉମାନେ ରହିଥାନ୍ତି ଲୋକ ସେମାନେ ପଛାଇ ନଥାନ୍ତି। ତେଣୁ ଏ ସବୁକୁ କିଭଳି ଭାବରେ ନଜରରେ ରଖାଯିବ ସେ ନେଇକି ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ଯୋଉ ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ଗୁଡ଼ିକ ରହିବ ସେ କଣ୍ଟ୍ରୋଲ ରୁମ୍ରୁ ଏ ପୁରା ଦୃଶ୍ୟକୁ ନିରୀକ୍ଷଣ କରାଯିବ। ସୋନାଲି।
ଧନ୍ୟବାଦ ମାନସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।